ସୁନ୍ଦରଗଡ଼ରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସବୁଆଡ଼େ ପାଣି ଆଉ ପାଣି। ଘର ଭିତରେ ପାଣି ପଶିଯାଇଥିବା ବେଳେ ଅନେକ ୱାର୍ଡର ଲୋକ ଜଳବନ୍ଦୀ ହୋଇଛନ୍ତି। ଲଗାତାର ଭାବରେ 4 ଦିନ ଧରି ବର୍ଷା ଯୋଗୁଁ ସୁନ୍ଦରଗଡ଼ର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଅଫିସ ଭିତରେ ମଧ୍ୟ ପାଣି ପଶି ଲହଡ଼ି ଭାଙ୍ଗୁଛି। ତା ସହିତ 14 ନମ୍ବର ୱାର୍ଡରୁ ନେଇ 10 ନମ୍ବର ଏବଂ 9 ନମ୍ବର ୱାର୍ଡରେ ମଧ୍ୟ କିଛି ସମାନ ସ୍ଥିତି ଦେଖିବାକୁ ମିଳୁଛି। ନିରଞ୍ଜନ ନଗରରେ ରାସ୍ତାରୁ ନେଇ ଘରେ ଘରେ ଜମି ରହୁଛି ପାଣି। ଏବେ ବି ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି।
4 ଦିନର ବର୍ଷା ଏବଂ 4 ଦିନର ବର୍ଷା ପରେ ଏ ହେଉଛି ସୁନ୍ଦରଗଡ଼ର ସ୍ଥିତି। ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ସହର 6 ନମ୍ବର ୱାର୍ଡ଼ର ଚିତ୍ର, ଯେଉଁଠିକି ବ୍ୟସ୍ତବହୁଳ ଏ ଜାଗା ରହିଥାଏ। ଆଜି ତାର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। 4 ଦିନର ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ଆଉ ବର୍ତ୍ତମାନ ଏ ରାସ୍ତାରେ ଏ ଲୋକ ଯିବା ସମ୍ଭବ ହୋଇପାରୁନାହିଁ। ଅନେକ ଘର ଯାହା ରହିଛି, ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶି ସାରିଛି ଏବଂ ପାଣି ପଶିବା ଦ୍ୱାରା ଲୋକଙ୍କ ଘର ଭିତରଠୁ ଆରମ୍ଭ କରି ତମାମ ଜିନିଷ ପତ୍ର ନଷ୍ଟ ହୋଇକି ରହିଛି ଏବଂ ଲୋକେ ଏ ଜଳ ଭିତରେ ବନ୍ଦୀକି ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ସ୍ଥିତି କେମିତି ଅଛି ସୁନ୍ଦରଗଡ଼ ସହରର ଏବଂ କେବଳ ଆପଣଙ୍କ ଏ 6 ନମ୍ବର ୱାର୍ଡ଼ ନା ଆଉ କେଉଁ କେଉଁ ଜାଗାରେ ଏଭଳି ସ୍ଥିତି ଅଛି?
ମୁଁ ସକାଳୁ ସାରା ମ୍ୟୁନିସିପାଲିଟି ବୁଲୁଛି ଏବଂ ସବୁ ମ୍ୟୁନିସିପାଲିଟିର ପ୍ରତ୍ୟେକ ଜାଗାରେ ଏଭଳିଆ ସ୍ଥିତି ଅଛି। ଏଇଟା ଆକସ୍ମିକ ବର୍ଷା, ଅତ୍ୟଧିକ ବର୍ଷା ହଠାତ୍ ହେବା ଦ୍ୱାରା ଏବଂ ନଈରେ ପାଣିଟା ଫୁଲିକିରି ରହିଥିବା ଦ୍ୱାରା ଏ ପାଣିଟା ଡ୍ରେନେଜ୍ ହୋଇପାରୁନି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ବିଷୟ ଏବଂ ଜନସାଧାରଣ ବହୁତ ଅସୁବିଧାରେ ଅଛନ୍ତି।
ସାର୍, କ'ଣ କହିବେ ଆପଣ, କେତେବେଳୁ ପାଣି ବଢ଼ିଲା, ଆପଣଙ୍କ ଘର ଅବସ୍ଥା ଏବେ କେମିତି ଅଛି, ରାସ୍ତାରେ କେମିତି ପାଣି ରହୁଛି?
ଦେଖନ୍ତୁ, ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମଟା ଆମର ଏଇଠି ବହୁତ ଖରାପ ଅଛି ସୁନ୍ଦରଗଡ଼ର। ଆଉ ଗୋଟେ ମଦର ଡ୍ରେନ୍ ଏଇଟା ବୋଲି କହୁଛନ୍ତି, କିନ୍ତୁ ଏଇଟା ମଦର ଡ୍ରେନ୍ ନୁହଁ। ଏଇଟା ତ ସବୁ ବର୍ଷ ଏମିତି ପାଣି ଆପଣ ଏଇଠି ପାଇବେ। ଏଇଠି ଆମର ଯେଉଁ ଅଛନ୍ତି ନିରଞ୍ଜନ ନଗର ସବୁ ବାସିନ୍ଦା ବହୁତ ଅସୁବିଧାରେ ପଡ଼ୁଛନ୍ତି।
କିଭଳି ଭାବରେ ଲୋକେ ଏ ପାର ହେଉଛନ୍ତି ରାସ୍ତା, ତାକୁ ନିଶ୍ଚିତ ଭାବରେ ଦେଖିବା ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଯିବା ଆସିବା କରୁଛନ୍ତି ଆପଣମାନେ ଏଠି?
ମୁଁ ତ ଜାଣିନି ସାର୍, ମୁଁ ତ ଫାଷ୍ଟ ଏଠି ଆମେ ରହିଛୁ, କିନ୍ତୁ ଏତେ ପାଣି ମୁଁ କେବେ ଦେଖିନଥିଲି। ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଭାବିଲି ଏପଟେ ପାଣି କମ୍ ଥିବ, ମୁଁ ତ ଜାଣିନଥିଲି। ସେପଟେ ଯିବା କଥା, କିନ୍ତୁ ଏପଟେ ପଳେଇ ଆସିଛି, ବହୁତ ପାଣି ଅଛି।
ମ୍ୟାଡ଼ାମ୍, କ'ଣ କହିବେ, କେତେବେଳୁ ବର୍ଷା ଆରମ୍ଭ ହେଲା ଆଉ ଏଭଳି ସ୍ଥିତି କେବେଠୁ?
ରାତି ସାରା ଜୋରରେ ବର୍ଷା ହେଉଛି, ପୁରା ଆମ ଘର ଭିତରେ ବି ପାଣି ପଶିଯାଇଥିଲା। ଏବେ ଟିକେ ଧୀରେ ଧୀରେ କମିଛି ପାଣି।
ମାନେ ଏବେ ବର୍ଷା ହେଲେ ଏମିତି ହୁଏ ନା?
ସବୁ ବର୍ଷ ବର୍ଷା ହେଲେ ମାନେ ଏମିତି ପାଣିର ଅସୁବିଧା। କମ୍ପ୍ଲେନ୍ ଦେଉଛୁ, ସବୁ ଲେଖା ଦିଆଯାଉଛି, କିନ୍ତୁ କିଛି କରୁନାହାନ୍ତି, କିଛି କରୁନାହାନ୍ତି।
ଏ ହେଉଛି ଚିତ୍ର ସୁନ୍ଦରଗଡ଼ ସହରର। 4 ଦିନର ଏ ବର୍ଷା, ଏ ବର୍ଷା ପରେ ଏ ସ୍ଥିତି କିଭଳି ଯେଉଁ ବେହାଲ ହେଇଛି, ତାର ଏ ଚିତ୍ର ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ସହରରେ। ତ ନିଶ୍ଚିତ ଭାବରେ ଯେଉଁ ଜଳ ନିଷ୍କାସନ କରିବାର ସୁବିଧା ଥାଏ, ମଧ୍ୟ ଡ୍ରେନେଜ୍ର ସିଷ୍ଟମ୍ ଥାଏ, ଏ ତମାମ ଜିନିଷକୁ ଏଠି ଆଖି ଆଗରେ ରଖାଯିବା କଥା ପୂର୍ବରୁ। କିନ୍ତୁ ଯେଉଁ ଲଗାଣ ବର୍ଷା ଯେଭଳି ଭାବରେ ଲାଗି ରହିଲା ଏବଂ ତାପରେ ଯେଉଁ ସ୍ଥିତି ଆସିଲା, ତାକୁ ମଧ୍ୟ କାବୁ କରିବାରେ ପ୍ରଶାସନ ସଫଳ ହୋଇପାରିନାହିଁ। ଯଦି ଆହୁରି ପାଣି ଫୁଲିବାକୁ ଲାଗେ ଇବ୍ରେ, ତାହେଲେ ସ୍ଥିତି ଆହୁରି ଭୟଙ୍କର ହେବ ସୁନ୍ଦରଗଡ଼ ସହରରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।